5 କେଜି ଯାଏଁ ସ୍ୱର୍ଣ୍ଣବତୀ କାହିଁ ନଉଛ, ଜବାବ ଦିଅ। ଜିରୋ କଟିଂରେ ଧାନ ଉଠିବା ଆମର ଦାବି। ଛଟନି ଛଟନି ବନ୍ଦ କର। ଗରିବ
ନରସିଂହପୁର ବ୍ଲକ ଚମ୍ପେଶ୍ୱରଠାରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଙ୍କ ଚାଷୀ ମାରଣା ନୀତି, ମିଥ୍ୟା ବିଜ୍ଞାପନ, ଖଟିଖିଆ ଶିକ୍ଷିତ ଯୁବକଙ୍କ ପ୍ରତି କରୁଥିବା ଅତ୍ୟାଚାର ବିରୋଧରେ ଶ୍ରୀ ଚମ୍ପନା ଦେବଙ୍କ ପ୍ରାଙ୍ଗଣରେ ବିଭିନ୍ନ ପଞ୍ଚାୟତକୁ ନେଇ ଏକ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଅଗ୍ରଣୀ ଚାଷୀ ସଂଗଠନ ନବନିର୍ମାଣ କୃଷକ ସଂଗଠନ ନରସିଂହପୁର ଆୟୋଜିତ ଏହି ସମାବେଶରେ ଶତାଧିକ ଚାଷୀ ନେତା ସଂଗଠିତ ଭାବେ ଚାଷୀର ହକ୍ ନିମନ୍ତେ ଲଢ଼େଇ ଅବ୍ୟାହତ ରଖିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଶ୍ରୀଯୁକ୍ତ ରାଜୀବ ଲୋଚନ ସାହୁଙ୍କ ସଭାପତିତ୍ୱରେ ଉକ୍ତ ସଭାକୁ ସଂଗଠନର ପ୍ରମୁଖ ସେବକ ସୁଶାନ୍ତ କୁମାର ମହାନ୍ତି, ବିଚିତ୍ରାନନ୍ଦ ପଣ୍ଡା, ଜ୍ଞାନରଞ୍ଜନ ନାୟକ, ସନ୍ତୋଷ କୁମାର ନାୟକ, ବସନ୍ତ କୁମାର ଦେହୁରୀ ପ୍ରମୁଖ ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦଙ୍କ ଉପସ୍ଥିତ ସମସ୍ତଙ୍କ ମନରେ ସ୍ୱତନ୍ତ୍ର ଭାବ ସୃଷ୍ଟି କରିଥିଲା। ଆଗାମୀ ଦିନରେ ଧାନ କ୍ରୟଠାରୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଚାଷୀଙ୍କ ପ୍ରତି ହେଉଥିବା ଅମାନବୀୟ, ଅଗଣତାନ୍ତ୍ରିକ ଅବ୍ୟବସ୍ଥାକୁ ଦୃଢ଼ ବିରୋଧ ନିମନ୍ତେ ପ୍ରତ୍ୟେକଙ୍କ ପ୍ରତିଜ୍ଞାବଦ୍ଧ ହେବେ ବୋଲି କହିଥିଲେ।
ଯେ ଏମିତି ଗୋଟେ ବ୍ୟବସ୍ଥା କରିଦିଆହେଇଛି, ଯଦି ପ୍ରକୃତରେ କିଏ ଜଣେ ଭଲ ଲୋକ ଆସୁଛି, ଲୋକମାନେ ବି ସନ୍ଦେହ କରୁଛନ୍ତି ଏହାର କ'ଣ ଗୋଟେ ସ୍ୱାର୍ଥ ଅଛି, ନହେଲେ କାହିଁକି ଆସେ? ଏଇଟା ବାସ୍ତବ କଥା, ଆମେ ଏହାକୁ ସ୍ୱୀକାର ବି କରୁଛୁ। ଆଜି ଯେତେବେଳେ ଆମେ ଚାଷୀମାନଙ୍କୁ ବୁଲି ବୁଲି ଉଠେଇବାର ଗୋଟେ ପ୍ରୟାସ ଚାଲିଛି, କେବଳ ଓଡ଼ିଶା ସାରା ନୁହଁ, ସାରା ଭାରତରେ ଚାଷୀମାନଙ୍କୁ ଉଠେଇବାର ଯେଉଁ ପ୍ରୟାସ ଚାଲିଛି, ସେତେବେଳେ ଯେଉଁମାନଙ୍କର ସ୍ୱାର୍ଥରେ ବ୍ୟାଘାତ ସୃଷ୍ଟି ହେଉଛି, ସେ ଏମିତି ଗୋଟେ ବ୍ୟବସ୍ଥା କରୁଛନ୍ତି ଯେମିତିକି ଆମମାନଙ୍କୁ ବା ଯେଉଁମାନେ ବାସ୍ତବ କାମ କରୁଛନ୍ତି ତାଙ୍କୁ ସାଧାରଣ ଲୋକ କେମିତି ବିଶ୍ୱାସ କରିବେନି, ତା ପାଇଁ ଗୋଟେ ପ୍ରୟାସ ଚାଲିଛି। ଗୋଟେ କେତେ ଛୋଟିଆ ଛୋଟିଆ କଥା, ଦୁଇ ତିନିଟା କଥା ମୁଁ କହିବି, ବେଶୀ ସମୟ ଆଦୌ ନେବି ନାହିଁ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଯେଉଁ ରାଜନୀତି କଥା କହିଲେ ଯେ ଆମେ ପ୍ରକୃତରେ କଂଗ୍ରେସ, ବିଜେପି, ବିଜେଡି ଇଏ ସବୁ MP ହୁଅନ୍ତୁ, MLA ହୁଅନ୍ତୁ, କେଉଁ ଦଳର ଲୋକ ବି ହୁଅନ୍ତୁ, ବିରୋଧୀ ଦଳ ଏଠି ସୁପ୍ତ। ଏଠି ତାଙ୍କ ଭିତରେ ଯଦି ଆମେ କହିବା, ଏଠି ମୁଖ୍ୟ ଶାସକ ଦଳ, ମୁଖ୍ୟ ବିରୋଧୀ ଦଳ ଯଦି କଥା କହିବା, ମୁଁ ରାଜନୀତି ଉପରକୁ ଯାଉନି, ବାସ୍ତବିକ ବିଜେଡି ବିଜେପି କଥା, ଯେଉଁ ମୁଖ୍ୟ ଶାସକ ଦଳ, ମୁଖ୍ୟ ବିରୋଧୀ ଦଳ କଥା ଯଦି କହିବା, ତାଙ୍କ ଭିତରେ ଏଠି ସାଲିସୁତୁରା, ଏଟାକୁ ଆମେ ଅସ୍ୱୀକାର କରିପାରିବାନି। ଆମେ ଏବେ କ'ଣ ଇଏ ଯେତେବେଳେ ଇଲେକ୍ସନ ସମୟ ଆସେ, ଲୋକମାନଙ୍କୁ ଭୁଟେଇବା ପାଇଁ, ସାଧାରଣ ଲୋକଙ୍କ ମୁଣ୍ଡଟାକୁ ଆଉ ଗୋଟେ କୁଆଡ଼ିକି ନେବା ପାଇଁ କିଏ ଅର୍ପଣ ରଥ ବୁଲେଇଲା ବେଳକୁ କିଏ ଅଯୋଧ୍ୟାରେ ରାମ ମନ୍ଦିର ତିଆରି କରୁଛି, ଲକ୍ଷ ଲକ୍ଷ ମଣିଷକୁ, ଚାଷୀମାନଙ୍କୁ, ଯେଉଁମାନେ 900ରୁ ଉର୍ଦ୍ଧ୍ୱ ଚାଷୀକି ମାରିଦେଲେ, ଯେଉଁମାନେ ଚାଷୀମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ, ଯେଉଁ ବାଜପେୟୀ ଏଇ ମୋଦି ସରକାର ଚାଷୀ ଉପରେ ଗାଡ଼ି ଚଢ଼େଇ।
କଟକ ଜିଲ୍ଲା ନରସିଂହପୁରରୁ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।